ସାହାଯ୍ୟ ପାଇଁ ଚନ୍ଦ୍ରିକାଙ୍କ ଗୁହାରି। ବୟସର ଅପରାହ୍ନରେ ଏକାକୀ ଜୀବନ ଜିଉଛନ୍ତି ବୌଦ୍ଧ ପୁରୁଣା କଟକର 60 ବର୍ଷୀୟା ଚନ୍ଦ୍ରିକା ସାହୁ। ଘର ଦ୍ୱାର କି ଆତ୍ମୀୟ ସ୍ୱଜନ କେହି ନାହାନ୍ତି। ଲୋକେ ଆହାପଦେ କହି ଯାହା ଦେଉଛନ୍ତି ସେତିକି ତାଙ୍କ ସମ୍ବଳ।
ଭଙ୍ଗା ଦଦରା କୁଡ଼ିଆ, ଝୁମ୍ପୁଡ଼ି ପାଲ। ପୁଅ ଝିଅ ଆତ୍ମୀୟ ସ୍ୱଜନ କେହି ନାହାନ୍ତି। ବୟସର ଶେଷ ପାହାଚରେ ଗୁରୁଣ୍ଡି ଗୁରୁଣ୍ଡି ସବୁ କାମ କରୁଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣା କଟକର 57 ନମ୍ବର ଜାତୀୟ ରାଜପଥ କଡ଼ରେ ରହୁଛନ୍ତି 60 ବର୍ଷୀୟା ଚନ୍ଦ୍ରିକା ସାହୁ। ବଳ ବୟସ ଥିଲାବେଳେ ଜଳଖିଆ ଦୋକାନ କରି ଚଳୁଥିଲେ, ହେଲେ ଏବେ ଏକା, ସାହାରା ବୋଲି କେହି ଓ କିଛି ନାହିଁ।
ସରପଞ୍ଚ ଶୁଣିଲା ନାହିଁ କି ବିଡ଼ିଓ ଶୁଣିଲା ନାହିଁ କି ଗ୍ରାମ ସେବକ ଶୁଣିଲା ନାହିଁ କି ମୋର କଥା କେହି ଶୁଣିଲେ ନାହିଁ। ଯାଇ ଯାଇ ତାଲି ହେଇଗଲି, ଧାଇଁ ଧାଇଁ ଧାଇଁ। ତହସିଲଦାର ସିଏ ବି ଶୁଣିଲା ନାହିଁ। କେହି ମୋତେ ଶୁଣୁନାହାନ୍ତି, କେହି ମୋତେ ଦୟା କରୁନାହାନ୍ତି। ମୁଁ କେମିତି ବଞ୍ଚିବି ବାପୁ?
ଚନ୍ଦ୍ରିକାଙ୍କୁ ପ୍ରଶାସନର ସାହାଯ୍ୟରେ କୌଣସି ଜରାଶ୍ରମରେ ଥଇଥାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି। କିଛି ସହଯୋଗ ମିଳିଲେ ଚନ୍ଦ୍ରିକା ଉପକୃତ ହୋଇପାରନ୍ତେ। ଏନେଇ ହରଭଙ୍ଗା ଅତିରିକ୍ତ ବିଡିଓ ଦାୟିତ୍ୱରେ ଥିବା ତହସିଲଦାର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏବେ ତାର ପରିଣତ ବୟସ, ତାର କେହି ନାହାନ୍ତି, ସେ ବହୁତ ଅସୁବିଧାରେ ଚଳୁଛି। ଆଉ ଆମେ ଜାଣିଛୁ ତାକୁ ସରକାର ମଧ୍ୟ ଗୋଟେ ଘର ଖଣ୍ଡେ ଯୋଗାଇ ଦେଇଥିଲେ, କିନ୍ତୁ ସେ ବୟସରେ ଗୋଟେ ଘର ଖଣ୍ଡେ କରି ନିଜର ଯାଇ ସେ ରହିବା ଅବସ୍ଥାରେ ନାହିଁ। ତେଣୁ ପ୍ରଶାସନ ନିକଟରେ ଏତିକି ଦାବି ହେଉଛି, ଯଦି ତାକୁ ନେଇ କୌଣସି ଅନାଥାଶ୍ରମ କିମ୍ବା ଆମର ଜରାଶ୍ରମରେ ତାକୁ ନେଇକି ଥଇଥାନର ବ୍ୟବସ୍ଥା କଲେ ଭଲ ହେବ।
ବୁଢ଼ୀଟା ଚାଲି ନି ପାରବାର୍, ମାଗି ଯାଚିକିରି ଖାଉଛେ, ତାର ଘର ନାଇଁନ। ତାପରେ ପାଣି ବି ଲଇଁ ଲଇଁ କରି ଆନୁଛେ। ଜରାଶ୍ରମ କିମ୍ବା ବୃଦ୍ଧାଶ୍ରମ ଯଦି ନେଇକି ରଖିଦେଲେ ସେ ଭଲସେ ରହିବା ବୋଲି ମୁଁ ପ୍ରଶାସନକେ ଦାବି କରୁଛେ।
ଶାସନ ବର୍ତ୍ତମାନ ବ୍ୟକ୍ତିକେନ୍ଦ୍ରିକ ହେଇଗଲାଣି, ସେଠି ଆଉ କିଛି କହିବାର ନାହିଁ। କାହିଁକି ନା ସିଏ ତାର ଯତ୍ନ ସିଏ ନିଜେ ବି ନେଇପାରୁନି, ଆଉ ସେ ଯାହା ଉପରେ ନିର୍ଭର କରୁଛି ସେ କିଞ୍ଚିତ ସାହାଯ୍ୟ କରିପାରିବେ, ଆଉ ସବୁ ସାହାଯ୍ୟ କରିପାରିବେ ନାହିଁ। ସରକାରଙ୍କୁ ଦାବି କରୁଛୁ ତାକୁ ନେଇକରି ଜରାଶ୍ରମରେ ଟିକେ ରଖନ୍ତୁ।
ପ୍ରଶାସନ ପକ୍ଷରୁ ତୁରନ୍ତ ଚନ୍ଦ୍ରିକାଙ୍କୁ ସହଯୋଗ ମିଳିଲେ କିମ୍ବା ଜରାଶ୍ରମରେ ଥଇଥାନ କରାଗଲେ ତାଙ୍କ ଦୁଃଖ ଲାଘବ ହୋଇପାରିଥାନ୍ତା। ବୌଦ୍ଧରୁ ସିମନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।